ଭାଇ ସାହେବ, ଏବେ ଟିକେ ପଢ଼ିଲା ପରେ ଏବେ ଯିବି ଗାଧେଇବାକୁ, ତାପରେ ଯିବି ଖାଇବାକୁ ବାହାରକୁ। ରିଜନ୍ ପିଲାକୁ ତ ରୁମ୍କୁ ଆସିନାହାନ୍ତି, ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲେ। କହିଥିଲି ନା କାଲି ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ କି ପିଇଓ ଏକ୍ଜାମ୍ ଦେବା ପାଇଁ ସବୁ ତ ପଳେଇଥିଲେ। ତ ଯିବି ଶହୀଦନଗର ଖେଚୁଡ଼ି ଖାଇବା ପାଇଁ। ଆଉ ଯେ ଶହୀଦନଗର ଯିଏ ଦିଅନ୍ତି, ସେ ହେଲା ଆମ ଯାଜପୁର ଲୋକ। ସେ ଭାଇ ଏତେ ରାଗି, ଏତେ ସର୍ଟ ଟେମ୍ପର, ଟିକେ ଟିକେ କଥା ରାଗିଯିବେ। ତାଙ୍କ ତ ମୁଁ ଲାଗେନି। ବୁଢ଼ା ଲୋକ ସେ ବହୁତ, ମାନେ ନ ଖାଇକି ଏବେ ସେ ଏବେ ରୋଷେଇ କରିଦେଲେ ନା, ସେ ଖାଇବେନି, ଆମକୁ ଆଗ ଦେଇବେ, ସେ ଯାଇକି 2:30 ବେଳେ ଖାଇବେ। ତ ଭୋକରେ ତ ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେଇଯିବେ, ହେବେ କି ନାହିଁ? ନର୍ମାଲ୍ କଥା। ତ ଯିବି ଏବେ। ମୋତେ ବାହାର ଗୋଟେ ଖେଚୁଡ଼ି ଖାଇବା ଭଲ ଲାଗେନି, ହେଲେ ତାଙ୍କ ଖେଚୁଡ଼ି ମୋତେ ଏକ ନମ୍ବର ଲାଗେ। ଖେଚୁଡ଼ି ଜିନ୍ଦାବାଦ। ହେଲେ ଭାଇ, ମୁଁ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେଲି, ବର୍ଷା ଟିକେ ଟିକେ ହେଲାଣି। ଆଉ ମୁଁ ଟିକେ ଖେଚୁଡ଼ି ଖାଇବି ବୋଲି, ମୋ ଫେଭରେଟ୍ ଜିନିଷ। ମୁଁ ଏବେ ଯିବି ଶହୀଦ ନଗର, 4 କିଲୋମିଟର। ବର୍ଷା ଦେଲା, ରେନକୋଟ୍ ପିନ୍ଧି ସେଠି ଖାଇବା ପାଇଁ ବି ସେମିତି କିଛି ଖାସ୍ ଜାଗା ନାହିଁ, ତ ଆଡ଼ଜଷ୍ଟ କରି ଖାଆନ୍ତି। ଭଲ ଖାଇବା ତ, ସେଥିପାଇଁ ସବୁ ଲୋକ ଆଡ଼ଜଷ୍ଟ କରନ୍ତି। ତ ମୁଁ ଏବେ ପାଖକୁ ଯାଇକି ଚାଲି ଚାଲି ଛତା ଧରି ଖାଇଦେଇ ଆସିବି। ହେଲେ ଭେଜ୍ ଖାଇବି, ଭେଜ୍ ଭେଜ୍ ଭେଜ୍। ଭାଇ ସାହେବ, ଏବେ ଟାଇମ୍ ହେଇଛି 4ଟା, ଆଉ ମୁଁ ଏବେ ଯିବି ଏକ୍ସରସାଇଜ୍ କରିବାକୁ। ଆଜି ମସଲ୍ ବିଲ୍ଡିଂ ଉପରେ କମ୍ ଫୋକସ୍, କାର୍ଡ଼ିଓ ଉପରେ ବେଶୀ ଫୋକସ୍। ମୁଁ ବୁଝାଉଛି କାର୍ଡ଼ିଓ କ'ଣ। କାର୍ଡ଼ିଓ ଗୋଟେ ଏକ୍ସରସାଇଜ୍ ଯେଉଁଟାକି ଆପଣଙ୍କର ହାର୍ଟ ବିଟ୍କୁ ଟିକେ ହାଇ କରି ରଖିବ, ଆଉ ସେଇଟା ହେଲ୍ପ କରିବ ଲିଭର ଫ୍ୟାଟ୍ ଲସ୍ ଉପରେ ଆଉ ବେଲି ଫ୍ୟାଟ୍ ଲସ୍ ଉପରେ। ତ ବେଲି ଫ୍ୟାଟ୍ ଲସ୍ ତ ଆପଣ ବହୁତ ସର୍ଚ୍ଚ କରିଥିବେ ୟୁଟ୍ୟୁବରେ ବି, ତ ସେଇଟା କାର୍ଡ଼ିଓ ଏକ୍ସରସାଇଜ୍ ହିଁ ଇଏ କରିବ। ମୁଁ ଆଜି ତିନିଟା ଏକ୍ସରସାଇଜ୍ କରିବି। ଆପଣ ଯଦି ସେ ଏକ୍ସରସାଇଜ୍ ଯଦି ଆପଣ କରିପାରୁନଥିବେ, ଆପଣ ଜିମ୍ରେ ସେ ଆଇଟମ୍ ନଥିବ କି ଆପଣଙ୍କ ସରାଉଣ୍ଡିଂରେ, ଯଦି ଆପଣ କହି ମାନେ କିଛି ଏକ୍ସକ୍ୟୁଜ୍ ବାହାର କରିବା ପୂର୍ବରୁ ଭାବିବେ କି ଆଉଟସାଇଡ଼୍ରେ ବି ଏଗୁଡ଼ା କରିହେବ। ରନିଂ ମାନେ ତାଠୁ ଭଲ ଏକ୍ସରସାଇଜ୍ ତ ମୁଁ ଭାଇ ଜାଣିନି ଆଜି ପର୍ଯ୍ୟନ୍ତ। ଆଉ ଡାଏଟ୍ରେ ଟିକେ ଟିକେ ରୁହନ୍ତୁ ଯଦି କିଛି ଗୋଲ୍ ଅଛି, ଫିଟନେସ୍ ଗୋଲ୍। ଆଉ ମୁଁ ଏ କାର୍ଡ଼ିଓ ଏକ୍ସରସାଇଜ୍ର ବେନିଫିଟ୍ସ ଉପରେ ଯେବେ ଜାଣିଲିଣି, ତ I have been working on cardio for last 2 months and I feel like more energetic and more active and something that I have never felt before. Okay, ତ ଆପଣ ବି ଷ୍ଟାର୍ଟ କରନ୍ତୁ, ଜରୁରୀ ଭାଇ, ଜରୁରୀ। କିଛି ନାହିଁ ଭାଇ, ବ୍ୟାଗ୍ରେ ଖାଲି ସୁ ଗୋଟେ ଅଛି ଆଉ ଟ୍ରାଇପଡ଼ଟା ଅଛି। ଆଜି ଭିଡ଼ିଓ କରିବି ନା, ସେଥିପାଇଁ। ତ ୟାର ଭାଇ, ଫାର୍ଷ୍ଟ ଆମେ କରିବା ରନିଂ, ଦେନ୍ ଏଇ ଆଇଟମ୍, ଥାର୍ଡ଼ ହେଲା ଏଇ ରୋପ୍ରେ। ଓକେ। ଭାଇ ସାର୍, ସେକେଣ୍ଡ ଏକ୍ସରସାଇଜ୍ ହେଲା ଏଇଟା, ମାନେ ୱାନ୍ ଟାଇପ୍ ଅଫ୍ ସାଇକ୍ଲିଂ। ଆପଣ କେବେ ଏକ୍ସକ୍ୟୁଜ୍ ବାହାର କରିବେନି କି ଆମ ଏରିଆରେ କି ଆମ ଜିମ୍ରେ ଏସବୁ ଏକ୍ସରସାଇଜ୍ ନାହିଁ ବୋଲି, ଏସବୁ ଆଇଟମ୍ ନାହିଁ ବୋଲି ଆମେ କରିପାରୁନୁ। ଏଇଟା ତ ୱାନ୍ ଟାଇପ୍ ଅଫ୍ ସାଇକ୍ଲିଂ ନା, ଆପଣ ବାହାରେ ସାଇକ୍ଲିଂ ବି କରିପାରିବେ। କାର୍ଡ଼ିଓ ୱାର୍କଆଉଟ୍ ଯେତିକି କରିବା ଥିଲା କରିଦିଆଗଲା। ଏବେ ମୋ ଫେଭରେଟ୍ ବାଇସେପ୍ ୱାର୍କଆଉଟ୍ କରିବି, ଦେନ୍ ସୋଲ୍ଡର। ଆକ୍ଚୁଆଲି ସୋଲ୍ଡରଠୁ ମୋତେ ଟ୍ରାପ୍ସ ବେଶୀ ଭଲ ଲାଗେ, ହେଲେ ଟ୍ରାପ୍ସ ଏକ୍ସରସାଇଜ୍ କରିବା ପାଇଁ ଏଠି ବେଶୀ ଇନଷ୍ଟ୍ରୁମେଣ୍ଟ ନାହିଁ, ତ ମୋତେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି ଟ୍ରାପ୍ସ ପାଇଁ। ଗୋଟେ କଥା ଜାଣିଛନ୍ତି ଆପଣ, ଯେତେ ଘଣ୍ଟା ୱାର୍କଆଉଟ୍ କରିଦିଅନ୍ତୁ, ଯେତେ ଘଣ୍ଟା, ଆପଣ ଯଦି ଡାଏଟ୍ ଠିକ୍ ନାହିଁ, ତାହେଲେ ଆପଣ ଯେମିତି ଚାହୁଁଥିବେ, ଯେଉଁ ଫିଟନେସ୍ ଗୋଲ୍ ଆପଣଙ୍କର ଯାହା ଥିବ, ଯେମିତିକା ଫିଗର ଆପଣ ଚାହୁଁଥିବେ, ସେଇଟା ଆପଣ କେବେ ପାଇପାରିବେନି, କେବେ ନାହିଁ। ମୁଁ ପୁରା ସିଓରିଟି ସହିତ କହୁଛି। ତ ୱାର୍କଆଉଟ୍ ସହିତ ଆପଣ ଡାଏଟ୍ରେ ବି ଟିକେ ଧ୍ୟାନ ଦିଅନ୍ତୁ ଯଦି ଆପଣ ଚାହୁଁଛନ୍ତି ତ କିଛି।
ବାଇ ଦ we, vest ଭଲ ଅଛି କି ନାହିଁ? ଡିକାଥଲନ୍ ଆଣିଥିଲି। ଆଉ ହଁ, ଡିକାଥଲନ୍ ଗୋଟେ ନୂଆ ଆଡ଼ଭାନ୍ସ ମେଥଡ଼ ହେଇଛି କି ଆପଣ ଯିବେ, ନିଜେ ବିଲ୍ କରି ନିଜେ ଆଣିବେ। ସେଠି ଗୋଟେ ବକେଟ୍ ଭଳି ଥିବ, ସେଠି ଆପଣଙ୍କ ଯାହା ବି ଆଇଟମ୍ ଆଣିଥିବେ ପକାଇବେ, ସେଠି ଆପଣ ଫୋନ୍ ନମ୍ବର ଦେବେ, ତାପରେ କେଉଁଥିରେ ମାନେ କ୍ୟାସ୍ କରିବେ କି ଅନଲାଇନ୍ କରିବେ, ସେଠି ଅପସନ୍ କ୍ଲିକ୍ କଲା ପରେ ଆପଣ ସେଇଠି ପେ କରିବେ, ନିଜେ ନିଜେ ପେ କରିବେ, ନିଜେ ଧରିକି ଆସିବେ। ବଢ଼ିଆ ନାହିଁ?